ହ୍ୟାଲୋ ଗାଇସ୍, ମାଲା ଉତ୍ତମ ନାୟକ ଉତ୍ତମ ବ୍ଲଗ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୁଁ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଚଳିବଳୁ ପାଖରେ ମୁଁ ଅଛି, ଯେଉଁଠି ଆମର ପଥର ଖାଦାନ ଅଛି, ପଥର ବି ରହିଛି ଏଠି। ମୁଁ ତା ତଳେ 50 ଫୁଟ ତଳରେ ଏବେ ଗୋଟେ ଭିଡ଼ିଓ ବନାଇ, ସର୍ଟ ଭିଡ଼ିଓ ବନେଇ ସେଠି ଗୋଟେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଝିଅ ପଛରେ ନ ଧାଇ ଆପଣ ପଇସା, ଝିଅ ପଛରେ ଦେଲେ କିଛି ମିଳିବ ନାହିଁ ଆପଣଙ୍କୁ, କେବଳ ଖାଲି ଝିଅଟା ହିଁ ମିଳିବ ଆପଣଙ୍କୁ, ଭବିଷ୍ୟତ କିଛି କରିପାରିବେ ନାହିଁ। ଆଉ ଭାଇମାନେ ଯେଉଁ ଯାଉଛନ୍ତି ଚେନ୍ନାଇ, ବାଙ୍ଗଲୋର ଯାଉଛନ୍ତି, ଆପଣ ମୁଁ ମନା କରୁନାହିଁ, ଆପଣ ଲାଇଫ୍ ଆପଣ ଚେଷ୍ଟା କରନ୍ତୁ କେମିତି ଆଗକୁ ବଢ଼େଇ। ଆଉ ଆପଣ ଆସିଲା ପରେ ଝିଅ ପଛରେ ପଇସା ସାରୁଛନ୍ତି, ଆପଣ ଭାଉଜ ପଛରେ ପଇସା ସାରୁଛନ୍ତି, ଏଗୁଡ଼ା ଭୁଲ ଧାରଣା ଆପଣଙ୍କ। ଆପଣ ଲକ୍ଷ୍ୟ ଦରକାର, ଆଗକୁ ମୁଁ ଗଲେ ଏଇଠି କ'ଣ କରିବି ସେଇଟା ଚିନ୍ତା ରଖନ୍ତୁ। ଆଉ ଏମିତି ଆସିଲେ ଏ ପଛ ତା ପଛରେ ସେ ଝିଅ ପଛରେ ଉଡ଼େଇଦେବେ ପଇସା, ଆପଣ ଭବିଷ୍ୟତରେ କିଛି କରିପାରିବେ? ଯେମିତି ବୁଲୁଥିବେ ସେମିତି ବୁଲୁଥିବେ, ଆପଣ ଲାଇଫ୍ରେ କିଛି କରିପାରିବେ। ତେଣୁ ଜୀବନ ଲକ୍ଷ୍ୟ ରଖନ୍ତୁ ଯେ ମୁଁ ଏଇଟା ଗଲେ ଏଇଟା କରିବି। ଆପଣ ଆମର ଗୋଟେ ନିଜେ ମୁଁ ଚିନ୍ତା କରୁଛି, ଆପଣ ବି ଚିନ୍ତା କରନ୍ତୁ। କେବେ ଏମିତି କରିଗଲେ ଆପଣ କିଛି କରିପାରିବେନି। କହିବାଟା କରିବାଟା ବଡ଼ ଜିନିଷ ଭାଇ। ତେଣୁକରି ମୋ ସେ ସାଙ୍ଗ ସେମିତି ହେଇଛି, ଲାଇଫ୍ରେ କିଛି କରିପାରିବେନି। ତେଣୁକରି ମୁଁ କହୁଛି ଭାଇ, ଆପଣ ଲକ୍ଷ୍ୟ ରଖନ୍ତୁ ଆଗକୁ କ'ଣ କରିବେ କ'ଣ ନାହିଁ। ତେଣୁକରି ଆପଣ ଝିଅ ପସନ୍ଦ ନାହିଁ, ଆପଣ ପଇସା ପତ୍ର ଚେଷ୍ଟା କରନ୍ତୁ, ପଇସା ରୋଜଗାର କେମିତି କରିବେ। ବହୁତ ଝିଅ ମିଳିବେ, ବହୁତ ଆପଣ କାଚା ମାର୍କା ଝିଅ ମିଳିବେ, ପଇସା ନଥିବେ ଆପଣ ବୁଢ଼ୀ ଗୋଟେ ମିଳିବେ ନାହିଁ। ତେଣୁକରି ରିକ୍ୱେଷ୍ଟ କରୁଛି, ଆପଣ ଲକ୍ଷ୍ୟ ରଖନ୍ତୁ, କିଛି କରିବାକୁ ଚେଷ୍ଟା କରନ୍ତୁ, ବାପା ମା ଖୁସିରେ ରଖନ୍ତୁ, ଆପଣ ଭାଇ କି ଭଉଣୀ କି ସବୁବେଳେ ଖୁସିରେ ରଖନ୍ତୁ। ସବୁଠୁ ମୂଲ୍ୟବାନ ଯେ ବାପା ମା, ବାପା ମାଟା ବଡ଼ ଜିନିଷ କିଛି କେହି ନାହିଁ। ଆପଣ ବାପା ମା ଥିବେ ଯଦି ଆପଣଙ୍କର ଝିଅ କେତେ ଯେ ଆସିବେ। ତାକୁ ରିକ୍ୱେଷ୍ଟ କରୁଛି, ଆପଣ ଝିଅ ପଛ ନ ଧାଇଁ ଆପଣ ଚେଷ୍ଟା କରନ୍ତୁ ପଇସା ରୋଜଗାର କରିବା ପାଇଁ। ପଇସା ଆଉ କ'ଣ, ପଇସା ଥିଲେ ମାଧୁରୀ ଦୀକ୍ଷିତ ବି ଆସିବ, ପଇସା ନଥିଲେ ଆପଣ ବୁଢ଼ୀ ଗୋଟେ ବି କେହି ଆସିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।